ଯଦି ଆପଣମାନେ ଜୀବନରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ମୋର ଏ ଭିଡ଼ିଓଟିକି ଭଲ ଭାବରେ ଦେଖନ୍ତୁ ଏବଂ ଶୁଣନ୍ତୁ ମଧ୍ୟ। ସର୍ବପ୍ରଥମେ, ଆଜି ଆପଣ ଯେଉଁ ଯନ୍ତ୍ରଣା ସହୁଛନ୍ତି, ଭବିଷ୍ୟତରେ ତାହା ଆପଣଙ୍କର ଶକ୍ତି ହେବ। 2 ନମ୍ବର, ଅନେକ କଥା କହିବାକୁ ଥାଏ, ପ୍ରକୃତ ଶାନ୍ତି କେବଳ ନୀରବ ରହିବା ଦ୍ୱାରା ମିଳିଥାଏ। 3 ନମ୍ବର, ଦୁନିଆର ସବୁଠାରୁ ସଫଳ ବ୍ୟକ୍ତି ହେଉଛନ୍ତି ଯିଏ ଭଙ୍ଗାକୁ ଗଢ଼ି ପାରିବ ଏବଂ କାନ୍ଦୁଥିବା ବ୍ୟକ୍ତିଙ୍କୁ ମନେଇ ପାରିବ। 4 ନମ୍ବର, ମା ବାପାଙ୍କ କଥା ଏବଂ ବହି କେବେ ବି ଧୋକା ଦେଇନଥାଏ। 5 ନମ୍ବର, ଯିଏ ଲକ୍ଷ୍ୟରେ ହଜିଗଲା, ବୁଝିନିଅ ଯେ ସେ ସଫଳ ହେଇଗଲା। 6 ନମ୍ବର, ଯଦି ଆପଣ ଜୀବନରେ ଶାନ୍ତି ଚାହୁଁଛନ୍ତି, ତେବେ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ, ଲୋକଙ୍କ କଥା ଉପରେ ନୁହେଁ। 7 ନମ୍ବର, ଯଦି କଠିନ ପରିଶ୍ରମ ଅଭ୍ୟାସରେ ପରିଣତ ହୁଏ, ତେବେ ସଫଳତା ଭାଗ୍ୟରେ ନିଶ୍ଚିତ ରୂପେ ପରିଣତ ହେବ। 8 ନମ୍ବର, ଆଜି ଆପଣ ହରାଇଥିବା ନିଦ ଆପଣଙ୍କୁ ଆସନ୍ତାକାଲି ଭଲ ଶୋଇବାର ସୁଯୋଗ ଦେବ। 9 ନମ୍ବର, ଡିଗ୍ରୀ ଗୁଡ଼ିକ ହେଉଛି ଆପଣଙ୍କ ଅଧ୍ୟୟନର ଖର୍ଚ୍ଚର ରସିଦ, ଆଉ ଜ୍ଞାନ ହେଉଛି ଏହା ଯାହା ଆପଣଙ୍କ ଚରିତ୍ରରେ ପ୍ରତିଫଳିତ ହେଉଛି। 10 ନମ୍ବର, କେବେ ବି ହାର ମାନନ୍ତୁ ନାହିଁ। ସେହି ଲୋକଙ୍କୁ ମନେ ପକାନ୍ତୁ ଯିଏ ଆପଣଙ୍କୁ କହିଥିଲେ, ତୁମ ଦ୍ୱାରା ଏହା କେବେ ବି ହେବ ନାହିଁ। 11 ନମ୍ବର, ଯଦି ଆପଣ କିଛି ବଡ଼ କରିବାକୁ ଚାହାନ୍ତି, ତେବେ ବଡ଼ ଲୋକମାନଙ୍କ ପରି ଭାବନ୍ତୁ। 12 ନମ୍ବର, ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରେ, ସେ ହିଁ ଆପଣଙ୍କୁ ବଦଳାଇ ପାରେ। 13 ନମ୍ବର, ଆପଣଙ୍କର ସ୍ୱପ୍ନକୁ ସାକାର କରିବାର ସର୍ବୋତ୍ତମ ଉପାୟ ହେଉଛି ଆପଣ ଜାଗ୍ରତ ହେଇଯାଆନ୍ତୁ। 14 ନମ୍ବର, ଯିଏ ରାତିରେ ଯୁଦ୍ଧ ଜିତିଥାଏ, ସେ ସକାଳେ ସୂର୍ଯ୍ୟ ପରି ଉଜ୍ଜଳ ହୋଇଥାଏ। 15 ନମ୍ବର, ଭଗବାନ ଆମ ସମସ୍ତଙ୍କୁ ହୀରା ପରି ତିଆରି କରିଛନ୍ତି, କିନ୍ତୁ ସର୍ତ୍ତ ହେଉଛି ଯିଏ ଘଷି ହେବ ସିଏ ଉଜ୍ଜଳ ଦେଖାଯିବ। 16 ନମ୍ବର, ଭଲ ଦେଖାଯିବା ପାଇଁ ବଞ୍ଚନ୍ତୁ ନାହିଁ, କିନ୍ତୁ ଭଲ ହେବା ପାଇଁ ନିଶ୍ଚିତ ଭାବରେ ବଞ୍ଚନ୍ତୁ। 17 ନମ୍ବର, ସଫଳ ବ୍ୟକ୍ତି ସିଏ ଅଟନ୍ତି ଯିଏ ନିଜ ଉପରେ ଫିଙ୍ଗା ଯାଇଥିବା ଇଟାରେ ଏକ ଦୃଢ଼ ମୂଳଦୁଆ ତିଆରି କରିଥାନ୍ତି। 18 ନମ୍ବର, ପ୍ରତ୍ୟେକ ଚେଷ୍ଟାରେ ସଫଳତା ହାସଲ ହୋଇନପାରେ, କିନ୍ତୁ ସଫଳତାର କାରଣ ଚେଷ୍ଟା ହିଁ ହୋଇଥାଏ। ତେଣୁ ବନ୍ଧୁମାନେ, ଜୀବନରେ ସବୁବେଳେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିବେ। 19 ନମ୍ବର, ବଦଳୁଥିବା ଲୋକ, ବଦଳୁଥିବା ସମ୍ପର୍କ ଏବଂ ବଦଳୁଥିବା ପାଣିପାଗ ଯଦିଓ ଦୃଶ୍ୟମାନ ହୁଏ ନାହିଁ, ଏହା ନିଶ୍ଚିତ ଭାବରେ ଅନୁଭବ କରିହୁଏ। 20 ନମ୍ବର, ଆପଣଙ୍କ ଭିତରେ ଥିବା ଭୟର ଅନ୍ତ ଏବେ ହିଁ ଘଟାନ୍ତୁ, ନଚେତ୍ ଆସନ୍ତାକାଲି ଏହି ଭୟ ଆପଣଙ୍କର ଅନ୍ତ ଘଟାଇବ। 21 ନମ୍ବର, ଉଦ୍ଦେଶ୍ୟ ଯେତେ ଭଲ ହେଉନା କାହିଁକି, ଦୁନିଆ ଆପଣଙ୍କ ଚେହେରାରେ ଆପଣଙ୍କୁ ଜାଣେ ଏବଂ ଚେହେରା ଯେତେ ଭଲ ହେଉନା କାହିଁକି, ଭଗବାନ ଆପଣଙ୍କୁ ଆପଣଙ୍କ ଉଦ୍ଦେଶ୍ୟରେ ଜାଣନ୍ତି। 22 ନମ୍ବର, ଯିଏ ନଇଁପାରେ, ସିଏ ସମଗ୍ର ଦୁନିଆକୁ ମଧ୍ୟ ନୁଆଇପାରେ। 23 ନମ୍ବର, ଶ୍ରେଷ୍ଠ ହେବା କୌଣସି କାର୍ଯ୍ୟ ନୁହେଁ, ବରଂ ଏହା ଆମର ଏକ ଭଲ ଅଭ୍ୟାସ, ଯାହା ଆମେ ବାରମ୍ବାର କରିଥାଉ। 24 ନମ୍ବର, ସର୍ବଦା ଆପଣଙ୍କ ଚିନ୍ତାଧାରାକୁ ଭଲ ରଖନ୍ତୁ, କାରଣ ନଜରର ଚିକିତ୍ସା କରାଯାଇପାରିବ, କିନ୍ତୁ ମନୋଭାବର ନୁହେଁ। 25 ନମ୍ବର, ଶବ୍ଦର ଶକ୍ତିକୁ କଦାପି କମ୍ ବୋଲି ଭାବନ୍ତୁ ନାହିଁ। ଏକ ଛୋଟ ହଁ ଏବଂ ଏକ ଛୋଟ ନା ସମଗ୍ର ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ଏମିତି ଜ୍ଞାନର ବର୍ଷା ଆହୁରି ମଧ୍ୟ ବନ୍ଧୁମାନେ ଆଗକୁ ଆପଣମାନେ ଶୁଣିବାକୁ ପାଇବେ। ତେଣୁ ଦୟାକରି ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓଟିରେ ଆପଣମାନଙ୍କର ମନ୍ତବ୍ୟ କ'ଣ ବନ୍ଧୁମାନେ, ମୋତେ ଦୟାକରି କମେଣ୍ଟସରେ ଜଣାନ୍ତୁ ଏବଂ ବହୁତ ମାତ୍ରାରେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ମୋର ଏ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।